ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣ ଦେଇ ବୁଟ ଅମୃତଭଣ୍ଡା ତରକାରୀ ପ୍ରସ୍ତୁତ କରିବା, ଯାହାକୁ ଆପଣମାନେ ଓଷାବାର ଦିନଗୁଡ଼ିକରେ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ ପାଖାପାଖି ଗୋଟେ ଘଣ୍ଟା ହେବ ପାଣିରେ ବତୁରେଇକି ରଖିନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଅମୃତଭଣ୍ଡାରୁ ଫାଳେ ଅମୃତଭଣ୍ଡାକୁ ଏହିପରି ଚୋପା ଛଡ଼ାଇ ନେଇ ବଡ଼ ବଡ଼ କ୍ୟୁବ୍ରେ କାଟି ନେଇଛି, ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଚୋପା ଛଡ଼ାଇ ନେଇ ବଡ଼ ବଡ଼ କ୍ୟୁବ୍ରେ କାଟିକି ରଖିନେଇଛି। ପ୍ରଥମେ ବତୁରେଇକି ନେଇଥିବା ବୁଟ ଡାଲିକୁ ପରିଷ୍କାର କରି ଧୋଇ ନେବା ଓ ଗୋଟେ ପ୍ରେସର କୁକରକୁ ଓଜାଡ଼ି ନେବା। ଏହା ସହିତ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବା ଆଉ ଏହାକୁ ଗ୍ୟାସ୍ ଉପରେ ରଖିନେବା। ଏବେ ଏହା ସହିତ 1/4 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଗୋଟେ ତେଜପତ୍ର ଆଡ଼୍ କରିନେବା ଆଉ କାଟିକି ନେଇଥିବା ଅମୃତଭଣ୍ଡା ଓ ଆଳୁକୁ ଏହା ସହିତ ଆଡ଼୍ କରିନେବା। ଏହାର ଲିଡ଼୍କୁ କଭର୍ କରିନେବା ଆଉ ହାଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସର କୁକରରେ 3ଟି ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହା ଥଣ୍ଡା ହୋଇଯିବା ପରେ ଏହାର ଲିଡ଼୍କୁ ଖୋଲିନେବା। ବର୍ତ୍ତମାନ ଏଠି ମୁଁ ମସଲା ବାଟିବା ପାଇଁ 1.5 ଇଞ୍ଚ ପାଖାପାଖି ଅଦା ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଏହାକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରି ସାଇଡ଼୍ରେ ରଖିନେବା ଏହିପରି ଭାବରେ। ବର୍ତ୍ତମାନ ପ୍ରେସର କୁକର୍ ଥଣ୍ଡା ହୋଇଯିବା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ବୁଟ ଡାଲି ଓ ଅମୃତଭଣ୍ଡା ଆଳୁ ଭଲ ଭାବରେ ସିଝି ଯାଇଛି। ଏହାକୁ ସାଇଡ଼୍ରେ ରଖିନେବା। ଏବେ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେବା। ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା ଆଉ ହାଫ୍ ଚାମଚ ଗୁଆ ଘିଅ ଆଡ଼୍ କରିନେବା। ଆପଣ ଚାହିଁଲେ ଏହାକୁ କେବଳ ଗୁଆ ଘିଅ କିମ୍ବା ତେଲରେ ପ୍ରସ୍ତୁତ କରିପାରିବେ। ମୁଁ ଏଠି ମିଶାଇକି ବ୍ୟବହାର କରିଛି। ଏବେ ଏହା ସହିତ ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ଆଡ଼୍ କରିନେବା। ଏହାକୁ କିଛି ସେକେଣ୍ଡ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ଏବେ ଏହା ସହିତ ଆମେ ବାଟିକି ରଖିଥିବା ଅଦା ଓ ଟମାଟୋର ପେଷ୍ଟକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ଏବେ ଏହାକୁ 2-3 ମିନିଟ୍ କଷି ନେବା। ଅଦା ଓ ଟମାଟୋ ଭଲ ଭାବରେ କଷି ହୋଇ ଆସିବା ପରେ ଆମେ ଏହା ସହିତ ଆଉ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। 1/4 ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। 1/4 ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେବା। ହାଫ୍ ଚାମଚ ପାଖାପାଖି ଧନିଆ ଗୁଣ୍ଡ ଆଡ଼୍ କରିନେବା ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା। ଏବେ ଏହାକୁ ମିଡ଼ିୟମ୍ ହିଟ୍ରେ ପାଖାପାଖି 3-4 ମିନିଟ୍ କଷି ନେବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହୋଇଯାଇଛି। ପାଖାପାଖି 3-4 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏବେ ଏହା ସହିତ ଆମେ ଗୋଟେ ଚାମଚ ପାଖାପାଖି କସୁରୀ ମେଥି ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା ଆଉ ପୂର୍ବରୁ ସିଝାଇକି ରଖିଥିବା ବୁଟ ଡାଲି, ଅମୃତଭଣ୍ଡା ଓ ଆଳୁକୁ ଏହା ସହିତ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା। ଏବେ ଏହା ସହିତ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିନେବା। ମୁଁ ଏଠି ପାଖାପାଖି ହାଫ୍ ଗ୍ଲାସ୍ ପାଣି ଏହା ସହିତ ଆଡ଼୍ କରିନେଇଛି। ଭଲ ଭାବରେ ଗୋଳାଇ ନେବା। ମିଡ଼ିୟମ୍ ହିଟ୍ରେ ପାଖାପାଖି 4ରୁ 5 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପାଖାପାଖି 4-5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ବୁଟ ଡାଲି ଅମୃତଭଣ୍ଡାର ତରକାରୀ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଶେଷରେ ଆମେ ଏହା ସହିତ କିଛି ଧନିଆ ପତ୍ରକୁ ଏହିପରି କାଟି ନେଇ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତରକାରୀର କନସିଷ୍ଟେନ୍ସିକୁ ଏହିପରି ରଖିବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଆଜିର ରେସିପି ବିନା ପିଆଜ ରସୁଣ ଦିଆ ଅମୃତଭଣ୍ଡା ବୁଟ ଡାଲି ତରକାରୀ। ଆପଣ ଏହି ରେସିପିକୁ ଏହି ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.